ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ସୁଜି ଉପମା। ଉପମା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାସ୍ କରି ଶୀତ ଦିନରେ ଉପମା ବେଶୀ ଭଲ ଲାଗେ। ଶୀତ ଦିନରେ ବିଭିନ୍ନ ପ୍ରକାର ପରିବାରେ ଉପମା ବନେଇଲେ ଉପମା ଖାଇବାକୁ ବହୁତ ସୁଆଦିଆ ଲାଗେ। ଆଜି ଆମେ ପୁରା ଦୋକାନ ଭଳି ଝୁରା ଝୁରା ଉପମା ବନେଇବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦୋକାନ ଭଳି ଝୁରା ଝୁରା ଉପମା ବନେଇବା। ଏଇଠି ମୁଁ ଉପମା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। ଗୋଟେ କପ୍ ସୁଜି ନେଇଛି ବା 200 ଗ୍ରାମ ସୁଜି ନେଇଛି। ସୁଜି ଏଠି ମୁଁ ମୋଟା ଦାନା ବାଲା ନେଇଛି। ଉପମାରେ ସୁଜି ମୋଟା ଦାନା ବାଲା ନେବେ, ବେଶୀ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସୁଜିକୁ ଦେଇଦେଇଛି ଆଉ ତାକୁ କନଷ୍ଟାଣ୍ଟଲି ଭାଜି ଚାଲୁଛି ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ସୁଜିକୁ ଏମିତି କନଷ୍ଟାଣ୍ଟଲି ଭାଜି ଚାଲିବେ, ନହେଲେ ସୁଜି ତଳପଟୁ ସାଙ୍ଗେ ସାଙ୍ଗେ ଲାଗିଯିବ, ଉପମା ବିଲକୁଲ ବି ଭଲ ଲାଗିବନି। ସୁଜିକୁ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ବେଶୀ ବି କଡ଼ା ଭାଜିବେନି, ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ସୁଜିରୁ ବଢ଼ିଆ ବାସ୍ନା ବି ଆସିବ। ଏଇଠି ଦେଖନ୍ତୁ, ମୋର ସୁଜିର ଟିକେ କଲର୍ ଚେଞ୍ଜ ହେଇଗଲାଣି। ସୁଜିକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଆଉ ସେଇ କଡ଼େଇକୁ ଗ୍ୟାସ୍ରେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିଛି। ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ 2ଟି ଶୁଖିଲା ଲଙ୍କା, 1 ଚାମଚ କଳା ସୋରିଷ ଦେଇଦେଇଛି। ସୋରିଷ ଟିକେ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ଦେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଟିକେ ଫୁଲକୋବିକୁ ବି ସେମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଳୁ, ଫୁଲକୋବି, ଗାଜର ସିଝିବା ପାଇଁ ଟିକେ ଡେରି ଲାଗିଥାଏ, ସେଥିପାଇଁ ଏସବୁକୁ ପ୍ରଥମେ ଦେଇ ଦେଇ ତେଲରେ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ 7ରୁ 8ଟି ବିନ୍ସ, ଫାଳେ କ୍ୟାପ୍ସିକମ୍କୁ ବି ଏମିତି ଛୋଟ ଛୋଟ କରି କାଟିକି ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି କାଟିକି ଦେଇଦେଇଛି ଆଉ ତାକୁ ତେଲରେ ଟିକେ ଭାଜି ନେଉଛି, ନହେଲେ ତଳପଟୁ ପରିବା ଗୁଡ଼ିକ ଲାଗିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ଆଉ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେଉଛି। କଭର୍ କରିବାନି, ସେମିତି ଖୋଲାରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ବିଲାତିକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି ଆଉ ପରିବା ସହିତ ଭଲ ଭାବରେ ମିଶାଇ ନେଉଛି। ଆପଣ ଆପଣଙ୍କ ମନପସନ୍ଦର ପରିବା ପକାଇ ପାରିବେ, ଯେମିତିକି ବନ୍ଧାକୋବି, ମଟର ଛୁଇଁ, ମକା। ମୋ ପାଖରେ ଯାହା ବି ପରିବା ଥିଲା ମୁଁ ସବୁକୁ ଦେଇଦେଇଛି। ଆଉ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରି ନେଉଛି। ଏଇଠି ମୁଁ ଉପମା ପାଇଁ ପାଣିକୁ ରେଡ଼ି କରି ନେଉଛି। ଏଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଥିଲି। ଗୋଟେ କପ୍ ସୁଜିରେ ମୁଁ 2 କପ୍ ପାଣି ନେଉଛି ଆଉ ପାଣିକୁ ଟିକେ ଗରମ କରିବା ପାଇଁ ଆଉ ଗୋଟେ ସାଇଡ଼୍ରେ ବସେଇ ନେଉଛି। ଆଉ ଏଇଠି ମୁଁ ପରିବାକୁ ଚେକ୍ କରି ନେଉଛି। ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ପରିବା ଦେଖନ୍ତୁ, ଏଇଠି ଭଲ ଭାବରେ ସିଝିଗଲାଣି ଆଉ ବିଲାତି ବି ପରିବା ସହିତ ଭଲ ଭାବରେ ମିଶିଯାଇଛି। ଏଇଠି ମୁଁ ଭାଜିକି ରଖିଥିବା ସୁଜିକୁ ଦେଇଦେଉଛି ଆଉ ସୁଜି ଗୁଡ଼ିକୁ ପରିବା ସହିତ ଭଲ ଭାବରେ ମିଶାଇ ନେଉଛି। ସୁଜିକୁ ଭଲ ଭାବରେ ମିଶାଇ ନେଇ ପରିବା ସହିତ କନଷ୍ଟାଣ୍ଟଲି ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିବା। ବିଲକୁଲ ବି ଭାଜିବା ବନ୍ଦ କରିବେନି, ନହେଲେ ସୁଜି ତଳପଟୁ ଲାଗିଯିବ। ଏଇଠି ଦେଖନ୍ତୁ, ପରିବା ଆଉ ସୁଜି ଭଲ ଭାବରେ ମିଶିଗଲାଣି। ସୁଜି ଗୁଡ଼ିକ ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଆର ସାଇଡ଼୍ରେ ପାଣି ଗରମ କରିନେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ହାତରେ ପାଣି ଦେଉଛି ଆଉ ଗୋଟେ ହାତରେ ସୁଜିକୁ ଭଲ ଭାବରେ ମିଶାଇ ନେଉଛି, ନହେଲେ ସୁଜି ଆମର ଗୁଡ଼ି ଗୁଡ଼ି ହେଇଯିବ। ପାଣିକୁ ଏମିତି ଅଳ୍ପ ଅଳ୍ପ କରିଦେବେ, ଏକା ସହିତ ଦେଇଦେବେନି। ସବୁ ପାଣିକୁ ଦେଇ ଦେଇ ଭଲ ଭାବରେ ମିଶାଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି ଆଉ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେମିତି କଭର୍ କରି ନେଉଛି, ଯେମିତି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ ସୁଜି ବି ଭଲ ଭାବରେ ପାଣିକୁ ଟାଣି ନେବ। ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭରକୁ ଖୋଲି ନେଉଛି। ସୁଜିରୁ ପାଣି ସବୁ ଶୁଖିଯାଇଛି ଆଉ ପରିବା ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛୁ। ଏଇଠି ଦେଖନ୍ତୁ, ସୁଜି ଟିକେ ଲଟପଟିଆ ଅଛି। ଟିକେ ଖାଲି ହାବା ଲାଗିଗଲେ ସୁଜି ପୁରା ଝୁରା ଝୁରା ହେଇଯିବ। ଏଇ ଉପମାକୁ ଏମିତି ଖାଇପାରିବେ, ତରକାରୀ ଦରକାର ପଡ଼ିବନି। ନହେଲେ ଉପମା ଉପରେ ଅଳ୍ପ ଟିକେ ଚିଲି ସସ୍ ପକାଇ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।